ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ମଜାଦାର ରେସିପି ସେୟାର କରିବି, ଆଉ ତା ନାଁ ହେଉଛି ଆଳୁ ଚାଟ୍। ଆଉ ବହୁତ ହି କମ୍ ସମୟରେ ବହୁତ ଟେଷ୍ଟି ବନିବ। ତ ଚାଲନ୍ତୁ, ଡେରି ନ କରିକି ରେସିପି ଦେଖିନେବା। ଦେଖନ୍ତୁ, ଚଟପଟା ଆଳୁ ଚାଟ୍ ତିଆରି କରିବା ପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା କାଟି ଦେଇଛି ଏବଂ ମୁଁ ଏମିତି କ୍ୟୁବ୍ ସାଇଜ୍ରେ ତାକୁ କାଟିକି ରଖିଛି। ତ ଚାଲନ୍ତୁ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ସିଝା ଆଳୁ ଏମିତି କାଟିକି ରଖିଥିଲି ମୁଁ, ସେଇ ଆଳୁକୁ ଏଇଠି ଆମେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଆଳୁକୁ ଏକାଥରକୁ ଫ୍ରାଏ କରିଦେଉଛି। ଆଉ ଆଳୁକୁ ଫ୍ରାଏ କରିବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଆମେ ୟାକୁ ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିଛି। ଆଉ ଏବଂ ଆମେ ଆଳୁକୁ ଟିକେ ହାଲକା ସ୍ଲୋଲି ଆମେ ତାକୁ ଓଲଟା ପଲଟା କରିକି ଆମେ ହାଲକା ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ଆଳୁ ହାଲକା ଫ୍ରାଏ ହେଇଯାଇଛି। ଆଉ ଆମେ ଧୀରେ ଆଳୁକୁ ଓଲଟା ପଲଟା କରିକି କାଢ଼ିବା, ନହେଲେ ଭାଙ୍ଗି ଯାଇପାରେ ଆଉ ଭାଙ୍ଗିଗଲେ ମଜା ଆସିବନି। ଦେଖନ୍ତୁ, ମୋତେ ଏତିକି ଦରକାର। ଆପଣମାନଙ୍କୁ ଯଦି ଆଉ ଟିକିଏ ଫ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋତେ ଏତିକି ଦରକାର, ସେଇଥିପାଇଁ ମୁଁ କାଢ଼ି ଦେଉଛି ଆଳୁକୁ ଗୋଟେ ପ୍ଲେଟ୍ରେ। ଆଳୁକୁ ଏମିତି ଫ୍ରାଏ କରିକି କରିଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ମୁଁ ଆଳୁ ଫ୍ରାଏ କରିକି ରେଡ଼ି କରିକି ରଖିଛି, ଥଣ୍ଡା ହେଇଗଲାଣି। ଆଉ ଏଇଠି ମୁଁ ନେଇଛି ସେଓ, ଆଉ ଏଇଠି ନେଇଛି ଗ୍ରୀନ୍ ଚଟନି, ଆଉ ଏଇଠି ନେଇଛି ତେନ୍ତୁଳି ଚଟନି, ଆଉ ଏଇଠି ନେଇଛି ଟମାଟୋ ସସ୍। ତ ଚାଲନ୍ତୁ, ଆମେ ଏବେ ସର୍ଭ କରିବା ପାଇଁ ପ୍ରିପେୟାର କରିବା। ତ ଦେଖନ୍ତୁ, ଏଇଠି ଆଳୁ ଚାଟ୍ ତିଆରି କରିବା ପାଇଁ ମୁଁ ଏମିତି ଛୋଟ ବାଉଲ୍ ନେଇଯାଇଛି। ଆଉ ଏଇଠି ଆମେ ଫ୍ରାଏ କରିଥିବା ଆଳୁକୁ ଦେବା। ତ ସବୁ ବାଉଲରେ ମୁଁ ଭର୍ତ୍ତି କରିଦେଇଛି ଆଳୁକୁ। ଏବେ ଆମେ ଏଇଠି ଦେଇଦେବା ଚାଟ୍ ମସଲା ପାଉଡ଼ର, ହାଲକା ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ତାପରେ ଏଇଠି ମୁଁ ଦେଇଦେଉଛି କାଟିକି ରଖିଥିବା ପିଆଜ। ଏମିତି ମୁଁ ଛୋଟ ଛୋଟ କାଟିକି ନେଇଛି ପିଆଜକୁ। ଦେଖନ୍ତୁ, ତାକୁ ମୁଁ ଏଇଠି ଦେଇଦେଉଛି। ଆପଣଙ୍କର ମନପସନ୍ଦ ହିସାବରେ ଆପଣ ସବୁ ଜିନିଷ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ପିଆଜକୁ ଦେଇଦେଲି ସାଇଜ୍ରେ। ତାପରେ ମୁଁ ଏଠି ଦେଇଦେଉଛି ସେଓକୁ ଦେଇଦେଉଛି। ତାପରେ ମୁଁ ଦେଇଦେଉଛି ବ୍ଲାକ୍ ସଲ୍ଟ ଦେଇଦେଉଛି, ଏମିତି ସ୍ପ୍ରିଙ୍କଲ୍ କରିଦେଉଛି। ତ ମୁଁ ବ୍ଲାକ୍ ସଲ୍ଟ ଦେଇଦେଲି। ତାପରେ ମୁଁ ଦେଇଦେଉଛି ଟମାଟୋ ସସ୍, ବହୁତ ହାଲକା କରିକି ଦେଉଛି। ଆପଣଙ୍କୁ ଯଦି ବେଶୀ ପସନ୍ଦ ତାହେଲେ ବଢ଼େଇ ପାରିବେ। ନିଶ୍ଚୟ ଏ ରେସିପିକୁ ଆପଣମାନେ ମଧ୍ୟ ଟ୍ରାଏ କରିବେ ଆଉ ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ହେଇଥାଏ। ତ ଦେଖନ୍ତୁ, ଏଇଠି ମୁଁ ଟମାଟୋ ସସ୍ ଦେଇଦେଲି। ସରି, ଏଇଠି ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଏଇଠି ମୁଁ ଦହି ନେଇଯାଇଛି ଏବଂ ଦହିକୁ ପୁରା ଭଲ ଭାବରେ ଫେଣ୍ଟି ଦେଇଛି ତାକୁ, ଗୋଟେ ବି ଲମ୍ସ ନାହିଁ। ଆଉ ଏଇଠି ବି ଆମେ ଦହି ଦେଇଦେବା। ଆଉ ଯଦି ଆପଣମାନଙ୍କୁ ମିଠା ପସନ୍ଦ, ମିଠା ଦହି, ତାହେଲେ ଏଇଠି 1ରୁ 2 ଚାମଚ ଚିନି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଏଇଠି ମୁଁ କିଛି ଦେଇନି, ଖାଲି ବ୍ଲାକ୍ ସଲ୍ଟ ଦେଇଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ୟାକୁ ଆମେ ଦେଇଦେବା ତା ଉପରେ। ଆପଣଙ୍କ ମନପସନ୍ଦ ହିସାବରେ ଦହି ଦେଇପାରିବେ, କମ୍ ବେଶୀ କରିପାରିବେ।
ଦେଖନ୍ତୁ, ମୁଁ ସବୁଥିରେ ଦହି ଦେଇଦେଲି। ଏବେ ମୁଁ ଦେଇଦେଉଛି ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଦେବା ପାଇଁ। ତାପରେ ମୁଁ ଦେଇଦେଉଛି ତେନ୍ତୁଳି ଚଟଣି। ତେନ୍ତୁଳି ଚଟଣି ଏବଂ ଗ୍ରୀନ୍ ଚଟଣି ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଗରୁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଠି ଯାଇକି ଚେକ୍ କରିଦେବେ। ଦେଖନ୍ତୁ, ଏମିତି କରିକି ମୁଁ ଦେଇଦେଇଛି। ତା ଉପରେ ମୁଁ ଆଉ ଟିକେ ପିଆଜ ଅଳ୍ପ ଦେଇଦେଉଛି, ହାଲକା ସ୍ପ୍ରିଙ୍କଲ୍ କରିଦେଉଛି। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ସେତିକିରେ ବି ଖାଇପାରିବେ। ମୁଁ ଆଉ ଟିକେ ଟିକେ ପିଆଜ ଦେଇଦେଉଛି, ସେଉ ବି ଆଉ ଅଳ୍ପ ଦେଇଦେଉଛି। ଆହୁରି ଚଟପଟା କରିବା ପାଇଁ ମୁଁ ଏଠି ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଉ ଅଳ୍ପ ଦେଇଦେଉଛି, ସ୍ପ୍ରିଙ୍କଲ୍ କରିଦେଉଛି ଏମିତି। ତା ଉପରେ ମୁଁ ଆହୁରି, ଯଦି ଆପଣମାନଙ୍କୁ ଗ୍ରୀନ୍ ଲଙ୍କା ପସନ୍ଦ, କଞ୍ଚା ଲଙ୍କା, ତାହେଲେ ଆପଣ ଛୋଟ ଛୋଟ ପିସ୍ କରିକି ଏଇଠି ଦେଇପାରିବେ। ମୁଁ ଏଇଠି ଲଙ୍କା କାଟିକି ଦେଇନି। ଆପଣମାନେ ରାଗ ଯଦି ପସନ୍ଦ ଆପଣମାନଙ୍କୁ, ତାହେଲେ ଲଙ୍କାକୁ ଛୋଟ ଛୋଟ କାଟିକି ଦେଇପାରିବେ। ଏଠି ମୁଁ ଆଉ ଥରେ ଦେଇଦେଉଛି ତେନ୍ତୁଳି ଚଟଣି, ତା ଉପରେ ଆଉ ଟିକିଏ ଦେଇଦେଉଛି। ମୋତେ ବହୁତ ପସନ୍ଦ ଖଟା, ସେଥିପାଇଁ ମୁଁ ଆଉ ଅଳ୍ପ ଅଳ୍ପ କରିକି ସବୁ ଜିନିଷ ଦେଇଦେଉଛି। ଆପଣମାନଙ୍କୁ ଯଦି ଏତିକିରେ ପସନ୍ଦ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏଠି ଗ୍ରୀନ୍ ଚଟଣି ମଧ୍ୟ ମୁଁ ଆଉ ଅଳ୍ପ ଅଳ୍ପ ଦେଇଦେଉଛି। ତା ଉପରେ ମୁଁ ଆଉ ଥରେ ଦହି ହାଲକା ଦେଇଦେଉଛି। ଏବଂ କାଟିକି ରଖିଥିବା ଧନିଆ ପତ୍ର ମୁଁ ତା ଉପରେ ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି ଆଉ ଚଟପଟା ଆଳୁ ଚାଟ୍ ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବି ଏ ରେସିପି ବହୁତ ହି ପସନ୍ଦ ହେଇଥିବ ଆଉ ନିଶ୍ଚୟ ଆପଣମାନେ ବି ଏ ରେସିପି ଟ୍ରାଏ କରନ୍ତୁ। ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ଚଟପଟା, ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ହି ମଜା ଆସେ। ତ ଆପଣମାନଙ୍କୁ ଯଦି ଏ ରେସିପି ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ଏମିତି ଚଟପଟା ଭିଡ଼ିଓ ନେଇକି ପୁଣି ମୁଁ ଫେରୁଛି। ଧନ୍ୟବାଦ।